କିଏ ତୁମରି ନାମକୁ ସୁମରି ସୁମରି ଆନନ୍ଦେ ମାରିଛି ତାଳି, କିଏ ଦୁଃଖରେ ଦୁଃଖରେ ଗୁମୁରି ଗୁମୁରି ରାଗରେ ଦେଇଛି ଗାଳି। ସବୁ ଭାବ ଯେଣୁ ତାର ସତ୍ୟ, ସେ ଭକ୍ତ ରଚନା ତା ଭକ୍ତି ଗୀତ। ଭକ୍ତ କବି ଭକ୍ତି ଗୀତ, ଭକ୍ତ କବି ଭକ୍ତି ଗୀତ।
ଜୟ ଜଗନ୍ନାଥ। ଉତ୍କଳର ବରପୁତ୍ରମାନଙ୍କର ଅନବଦ୍ୟ ରଚନା, ସେମାନଙ୍କର ସୁକୁମାର କବିତ୍ୱ ଏ ଜାତିକୁ ଉତ୍ଥିତ କରିଛି, ଏ ଜାତିକୁ ଦେଇଛି ଭିନ୍ନ ଏକ ପରିଚୟ। ସେହି ବରେଣ୍ୟ କବିମାନଙ୍କର ଅନବଦ୍ୟ ରଚନା, ସେମାନଙ୍କର ସୃଷ୍ଟି, ସେମାନଙ୍କର ଦୃଷ୍ଟିକୁ ନେଇ ଅନବଦ୍ୟ କାର୍ଯ୍ୟକ୍ରମ ଭକ୍ତ କବି ଓ ଭକ୍ତି ଗୀତର ଆଉ ଏକ ଅଧ୍ୟାୟରେ ସ୍ୱାଗତ କରୁଛୁ।
ଭକ୍ତ କବି ଭକ୍ତି ଗୀତ, ଭକ୍ତ କବି ଭକ୍ତି ଗୀତ।
ଏହି ଅଧ୍ୟାୟଟିରେ ଆମେ ଉପେନ୍ଦ୍ର ଭଞ୍ଜଙ୍କର କ୍ଷୁଦ୍ର ରଚନା ଗୁଡ଼ିକୁ ନେଇ ଏ କାର୍ଯ୍ୟକ୍ରମକୁ ଅଧିକ ରସାଳ କରିବା ପାଇଁ ଆମେ ପ୍ରତିବଦ୍ଧ। ଆଲୋଚକ ଭାବେ ଆମ ଗହଣରେ ଉପସ୍ଥିତ ରହିଛନ୍ତି ବିଶିଷ୍ଟ ଭଞ୍ଜ ସାହିତ୍ୟ ବିଦ୍ୱାନ ତଥା ଭଞ୍ଜ ସାହିତ୍ୟର ଟୀକାକାର ଏବଂ ଅଗ୍ରଣୀ ସାରସ୍ୱତ ସଂଗଠନ ଭୁବନେଶ୍ୱର ଭଞ୍ଜ ଭାରତୀର ସମ୍ପାଦକ ଡାକ୍ତର କୃଷ୍ଣକେଶବ ଷଡ଼ଙ୍ଗୀ ମହୋଦୟ, ଭଞ୍ଜ ମାଟିର ଗୌରବ, ଗଞ୍ଜାମ ଗୌରବ ମାନନୀୟ ଡକ୍ଟର ଶାନ୍ତନୁ କୁମାର ରଥ ମହୋଦୟ, ଭଞ୍ଜ ସାହିତ୍ୟରେ ଯେ ଉତ୍କର୍ଷକୁ ପ୍ରତିପାଦନ କରିଛନ୍ତି ନିଜ ରଚନାରେ ଏବଂ ନିଜ ବାଣୀ ସାଧନାରେ, ଆମେ ସ୍ୱାଗତ କରିବା ସହିତ ବରେଣ୍ୟ ସଙ୍ଗୀତ ସାଧକମାନେ ଆଜି ଆମ ଗହଣରେ ଉପସ୍ଥିତ ରହିଛନ୍ତି ଏବଂ ଯନ୍ତ୍ର ସଙ୍ଗୀତର ପରିବେଷକମାନଙ୍କର ଉପସ୍ଥିତି ମଧ୍ୟ କାର୍ଯ୍ୟକ୍ରମକୁ ଅଧିକ ରସଯୁକ୍ତ କରୁଛି। ଆମେ ଡକ୍ଟର ଷଡ଼ଙ୍ଗୀଙ୍କ ଠାରୁ ଆଶା ରଖିବୁ ଯେ ଭଞ୍ଜଙ୍କର ସୁକୁମାର କବିତ୍ୱ କିଭଳି ଭାବରେ ପ୍ରତିପାଦିତ ହୋଇଛି।
କବି ସମ୍ରାଟ ଭଞ୍ଜଙ୍କୁ ଅନେକ କୁହନ୍ତି ଯେ ସେ ଭାରି କ୍ଲିଷ୍ଟ ସାହିତ୍ୟ ରଚନାରେ ପଟୁ ଥିଲେ, କିନ୍ତୁ ଭଞ୍ଜଙ୍କ ରଚନା ଯେ ସୁକୁମାର କୋମଳ କାନ୍ତ ପଦାବଳୀର ମଧ୍ୟ ଆଧାର ଥିଲା, ଏକୁ ଅସ୍ୱୀକାର କରାଯାଇ ନପାରେ। ଏବଂ ଯଥାର୍ଥତା ପ୍ରଦାନରେ ଶାବ୍ଦିକ ପାଟବରେ ଭଞ୍ଜ କବି ଥିଲେ ପଟୁ, ତାର ଦୃଷ୍ଟାନ୍ତ ଆପଣଙ୍କ ଆଗରେ ରଖାଯାଇପାରେ। ଗୋଟିଏ ପଦରେ ସରସ୍ୱତୀଙ୍କର ନାମାବଳୀକୁ ସେ ଏଭଳି ଗୁମ୍ଫିତ କରିଛନ୍ତି, ସେଥିରେ ସରଳତା, ସେଥିରେ ମାଧୁର୍ଯ୍ୟ ଏବଂ ଭଞ୍ଜଙ୍କର ସାହିତ୍ୟ ପାଟବ ସ୍ପଷ୍ଟ ଭାବରେ ପ୍ରତୀୟମାନ ହୁଏ। ବନ୍ଦାଇ ମିତ ଶାରଦାନତ ହୋଇ ବଚନ ତୁଲେ, ବାଣୀ ଭାରତୀ ସେ ସରସ୍ୱତୀ ତାହାଙ୍କୁ ଲୋକ ବୋଲେ। ତା ଅର୍ଥ ସରସ୍ୱତୀ, ବାଣୀ, ଭାରତୀ, ଶାରଦା, ବଚନ ବା ଗୀ, ଏଇ ଗୋଟିଏ ପଦ ଯଦି ଆପଣ ସରଳ ଭାବରେ ବୁଝିଗଲେ, ଏଇ ହେଉଛି ଭଞ୍ଜ ସାହିତ୍ୟର ଚମତ୍କାରିତା, ଯାହା ଆମକୁ ଶାବ୍ଦିକ ଆଟୋପକୁ ନେଇଯାଏ ଏବଂ ତା ଭିତରେ ମଧ୍ୟ ସୁକୁମାରତା ରହିଛି। ସେମିତି ଗୋଟିଏ ଶବ୍ଦ ହେଉଛି ଦୁର୍ଦିନ। ଦୁର୍ଦିନ ଶବ୍ଦର ଅର୍ଥ ହେଉଛି ଦୁର୍ଦ୍ଦଶାଗ୍ରସ୍ତ ହେଇଥିବା, ଆମେ ଯେଉଁଦିନ ଖରାପ ପରିସ୍ଥିତି ଦେଇ ଯାଉଛେ ସେଇ ଦିନଟାକୁ ଆମେ ଦୁର୍ଦିନ କହୁଛେ। କେବଳ ସେଇଟା ଦୁର୍ଦିନ ନୁହେଁ। ଦୁର୍ଦିନ ଶବ୍ଦର ସଂସ୍କୃତ ଭାଷାରେ ଦୁର୍ଦିନ ଶବ୍ଦର ଅର୍ଥ ହେଉଛି ମେଘାଚ୍ଛନ୍ନ ଦିବସ। ଆଉ ତାକୁ ସେ କେମିତି ବ୍ୟବହାର କରିଛନ୍ତି? ଦେଖି ନବ କାଳିକା ବକାଳିକା ମାଳିକା ଆଳି କାଳିକା କାନ୍ତ ସ୍ମରି, ରକ୍ଷା କେମନ୍ତେ କରି କରିବା ମତ୍ତ କରି, ଗତିକି ଏମନ୍ତ ବିଚାରିରେ ସହଚରି, ଭାବେ ବଞ୍ଚିଲେ ଏ କାଳକୁ କଥା ଥିବ କାଳ କାଳକୁ, ଏକେ ତ କ୍ଷୀଣ ଦିନ ହେଲା ଦୁର୍ଦିନ ଦିନ ନଲଭୁ ବଲ୍ଲଭ ମେଳକୁ। ଏ ଯେଉଁ ଦୁର୍ଦିନ ଦିନ, ଏ ଦୁର୍ଦିନ ଦିନ ବିରହର ଦୁର୍ଦ୍ଦଶାକୁ ବୁଝାଉଛି, କିନ୍ତୁ ତା ସହିତ ଇଏ ଦୁର୍ଦିନ ଶବ୍ଦର ଅର୍ଥ ହେଉଛି ଏ ଦିବସଟି ହେଉଛି ମେଘାଚ୍ଛନ୍ନ ଦିବସ। ମେଘର ଆଟୋପକୁ ଦେଖି କବି ସମ୍ରାଟଙ୍କର ଏଇ ଯେଉଁ ଉଦନ୍ତ, ଇଏ ଆମକୁ ଆଶ୍ଚର୍ଯ୍ୟ କରୁଛି ଏବଂ ଅଭିଭୂତ ବି କରୁଛି। ୟାର ଏଇ ପଦାବଳୀର ସ୍ପଷ୍ଟ ଅନୁବାଦ କରିଛନ୍ତି ଗଞ୍ଜାମ ମାଟିର ଆଉ ଜଣେ ବରପୁତ୍ର, ଯିଏ ସମଗ୍ର ଲାବଣ୍ୟବତୀର ଅତି ମନୋଜ୍ଞ ଶୈଳୀରେ ସଂସ୍କୃତରେ ଅନୁବାଦ କରିଛନ୍ତି। ତାଙ୍କ ନାଁ ନ କହିଲେ ଅପୂର୍ଣ୍ଣ ରହିବ। ସେ ହେଉଛନ୍ତି ଡକ୍ଟର ଅନନ୍ତ ତ୍ରିପାଠୀ ଶର୍ମା, ଯିଏ ଭଞ୍ଜ ସାହିତ୍ୟର ଜଣେ ପ୍ରବୀଣ ବେତ୍ତା। ଏଇ ଯେଉଁ ଆକାଶର କାଳିକା, କାଳିକା ବୋଲେ ମେଘ, ମେଘ ଖଣ୍ଡକୁ କୁହାଯାଏ କାଳିକା। କହିଲେ ସେ କାଳିକାକୁ ଦେଖି କାଳିଙ୍କି ସ୍ମରଣ କରି କାଳିକା କାନ୍ତକୁ ସ୍ମରଣ କରି ସେ ଯେଉଁଭଳି ଭାବରେ ବ୍ୟକ୍ତ କରିଛନ୍ତି, ଅନୁବାଦରେ ମଧ୍ୟ ଚମତ୍କାରିତା। ଭଞ୍ଜ ସାହିତ୍ୟର ଏଇ ହେଉଛି ରସିକତା ଏବଂ ଭଞ୍ଜଙ୍କର ପ୍ରଭାବ। ଆସନ୍ତୁ ଶୁଣିବା ସେଇ ଦେଖି ନବ କାଳିକା ବକାଳିକା ମାଳିକା।
ଭଞ୍ଜୀୟ ପଦ୍ୟାବଳୀର ଏ ମାଧୁର୍ଯ୍ୟକୁ ଆସନ୍ତୁ ଆସ୍ୱାଦନ କରିବା, ଯେତେବେଳେ ସମବେତ କଣ୍ଠରୁ ଝରି ଆସିବ ଏହି ଭାବସଙ୍ଗୀତ ଆଜି ଏ ଆସରର ଶିଳ୍ପୀ ବୃନ୍ଦଙ୍କର ଭାବପୂର୍ଣ୍ଣ କଣ୍ଠରୁ।
ଦେଖି ନବ କାଳିକା ବକାଳିକା ମାଳିକା ଆଳି କାଳିକା କାନ୍ତ ସ୍ମରି, ରକ୍ଷା କେମନ୍ତେ କରି କରିବା ମତ କରି ଗତି, ଏମନ୍ତ ବିଚାରି ସେ ସହଚରୀ ଭାବେ ବଞ୍ଚିନେ ଏ କାଳକୁ, କଥା ଥିବ କାଳ କାଳକୁ। ଏତେ ତ କ୍ଷୀଣ ଦିନ ହେଲା ଦୁର୍ଦିନ ଦିନ ନ ଲଭୁ ବଲ୍ଲଭ ମେଳକୁ ରେ ସହଚରୀ।
ହିତ ଆନମାନଙ୍କୁ ସତକାମୀ ଜନଙ୍କୁ ଅହି ପରା ହିତ ଏହି ହତ କୃଶାନୁ ସାନୁ ମାନରୁ ଭାନୁ ଭାନୁ ତାପରୁ ନିସ୍ତରିଲା ମହି ରେ ସହଚରୀ। ବିରହାନଳ ହୃଦ ସ୍ଥଳେ ଜଳେ ସେ ହତ ନୋହେ ଜଳେ, କରୁଛି ଜାତ ଜାତ ବେଦକୁ ସତ ସତ ହ୍ରଦା ଛଳରେ ଘନ କୋଳେ ରେ ସହଚରୀ।
ଯେଉଁ ସୁନ୍ଦରୀ ଦରି ଭୂତରୁ ଗଣ୍ଡ ଧରି ଧରିତ୍ରୀ ଶୟନ କରିଛି, କଣ୍ଠେ ଜୀବନ ବନ ପୂର୍ଣ୍ଣ ନୟନ ଘନ ଘନ ନିଶ୍ୱାସକୁ ଛାଡ଼ୁଛି ରେ ସହଚରୀ, ପକାଇ ଆପଣା ଅଙ୍କର ଲୋଡ଼ିଲେ ନ ଲାଗଇ କର। ଯେହୁଁ ଏଡ଼େ ଦୁର୍ବଳ ଝଞ୍ଜା ନୀଳ ପ୍ରବଳ ବୁଡ଼ି ଯାଇଟି ଯତ୍ନ କର ରେ ସହଚରୀ।
ଶୁକପୋତ କପୋତ ଋତୁ ଶୀତ ମରୁତ କମ୍ପିତ କରୁଥାଇ ପୁନ, ଏ ଚିନ୍ତା ଅଦଭୂତ ଚିତା ହୃଦେ ସମ୍ଭୂତ ସଜୀବେ ସଜନୀ ଦହନ ହେ ସାଧୁ ଜନେ। ଏ ଛାନ୍ଦ ଏବେ ହେଲା ଶେଷ, ବୁଦ୍ଧ ବୋଧକ କି ରହସ୍ୟ ସୁମରି ଉପଇନ୍ଦ୍ର କହଇ ଉପଇନ୍ଦ୍ର ଭଞ୍ଜ ବୀରବର ଏ ରସ ଯେ ସାଧୁ ଜନେ। ଏ ଛାନ୍ଦ ଏବେ ହେଲା ଶେଷ,
ଉପେନ୍ଦ୍ର ଭଞ୍ଜଙ୍କର ପଦାବଳୀ ଭିତରେ ଭାବ ତାରଲ୍ୟର ପ୍ରକାଶ ଅତି ଚମତ୍କାର ଭାବରେ ହୋଇଛି। କେତେବେଳେ ମିଳନର ମଧୁର ମୂର୍ଚ୍ଛନାକୁ ସେ ବ୍ୟକ୍ତ କରିଛନ୍ତି ତ ଆଉ କେତେବେଳେ ବିରହର ଦୁଃଖଦ ଆବେଗକୁ ମଧ୍ୟ ପରସି ଦେଇଛନ୍ତି। କ'ଣ କହିବେ ଡକ୍ଟର ରଥ?
କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ ଯେଉଁ ସମୟରେ କାବ୍ୟ ସାଧନା ଆରମ୍ଭ କଲେ, ସେତେବେଳେ ଉତ୍କଳର ରାଜଦରବାରମାନଙ୍କରେ ସଂସ୍କୃତ ପଣ୍ଡିତମାନଙ୍କର ଉପସ୍ଥିତି ଥିଲା ଏବଂ ସଂସ୍କୃତ ସାହିତ୍ୟର ପ୍ରବଳ ଚର୍ଚ୍ଚା ବି ହେଉଥିଲା। କିନ୍ତୁ ସାଧାରଣ ଲୋକେ କିଛି ବୁଝିପାରିଲେନି। ତେଣୁ ସମତାଳରେ ଗୋଟେ ପ୍ରକ୍ରିୟା ମଧ୍ୟ ଭଞ୍ଜଙ୍କ ସମୟରୁ କି ଭଞ୍ଜଙ୍କର କିଛି ପୂର୍ବବର୍ତ୍ତୀ କାଳରୁ ମଧ୍ୟ ଆରମ୍ଭ ହୋଇଥିଲା ଯେ ଏପଟେ ସଂସ୍କୃତ ସମକକ୍ଷ କାବ୍ୟ ରଚନା ଚାଲିଛି, ଏପଟେ ସାଧାରଣ ଲୋକଙ୍କ ପାଇଁ ମଧ୍ୟ ଗୀତ ରଚନା ଚାଲିଛି। ଏବଂ ସେଇ କଥାଟି ଗୋଟେ ଆମେ ତାର ମୂର୍ଚ୍ଛନା ପାଉଛୁ ଅଭିମନ୍ୟୁ ସାମନ୍ତସିଂହାରଙ୍କ ରଚନାରେ। ଅଭିମନ୍ୟୁ ସାମନ୍ତସିଂହାର ବେଳକୁ ଅଭିମନ୍ୟୁ ସାମନ୍ତସିଂହାର ଅନୁଭବ କରି ଲେଖିଦେଇଛନ୍ତି। କ'ଣ ଲେଖିଛନ୍ତି? କଠିନ ହେଲେ ରସିବେ ନାହିଁ କେହି, ଏଘେନି ସମଗ୍ର ନିୟମରେ କଲି ନାହିଁ ନାହିଁ। କଠିନ ହୋଇଗଲେ କିଏ ରସିବେନି, ଏ ସାହିତ୍ୟ କେହି ପଢ଼ିବେନି। ତାର ପ୍ରଭାବରେ ଉପେନ୍ଦ୍ର ଭଞ୍ଜଙ୍କର, କବିସୂର୍ଯ୍ୟଙ୍କର, ଗୋପାଳକୃଷ୍ଣଙ୍କର ଯେଉଁ ପରମ୍ପରା ଆମେ ଦେଖୁଛୁ, ସେ ପରମ୍ପରାରେ ଆମେ ସୁନ୍ଦର ଲଳିତ ଗୀତ ଗୁଡ଼ିଏ ଦେଖିଲୁ। ତେଣୁ ଏଇ କଥା କରିବା ପାଇଁ ଉପେନ୍ଦ୍ର ଭଞ୍ଜଙ୍କ ସମୟରୁ ଯେଉଁ ଏଇ ରଚନାର ପରମ୍ପରା ହେଲା, ତାର କେତେ ଗୁଡ଼ିଏ ଝଲକ ଆମେ ଦେଖିବା। ତାର ଗୋଟିଏ ରଚନା ହେଉଛି, ନକରରେ ରାମାମାନ କହୁଛି ବିନୟ ଘେନ, କିଣାଜନ ଠାରେ ମାନ କଲେ କି ହେବ ସମାନ। ଏଇଟା ସମସ୍ତେ ଆମେ ଜାଣିଛେ। ତେଣୁ ଏ ଭକ୍ତ କବି ଓ ଭକ୍ତି ଗୀତ ହେଇଥିଲେ ମଧ୍ୟ ଉପେନ୍ଦ୍ର ଭଞ୍ଜଙ୍କର ଭକ୍ତି ଗୀତ ତ ଆମେ ଶୁଣିଲେ ଦର୍ଶକମାନଙ୍କୁ, ତା ସହିତ ମଧ୍ୟ ଉପେନ୍ଦ୍ର ଭଞ୍ଜଙ୍କର କିଛି ପ୍ରସିଦ୍ଧ ରଚନା ଯଦି ଆମେ ନ ଶୁଣେଇବା, ଯାହା ଲୋକଙ୍କର ସ୍ମୃତିରେ ଅଛି, କାନରେ ଅଛି, ଆମେ ଉପେନ୍ଦ୍ର ଭଞ୍ଜଙ୍କର ପ୍ରତିଭା ପ୍ରତି ନ୍ୟାୟ କରିପାରିବାନି।
ପଦାବଳୀ ସ୍ତବକର ଏଇ ଅଭିନବ ଉକ୍ତିକୁ, ଏଇ ଅଭିନବ ପଦାବଳୀକୁ ଭାବପୂର୍ଣ୍ଣ କଣ୍ଠରେ ପରସି ଦେବେ କଣ୍ଠଶିଳ୍ପୀ ରୂପକ କୁମାର ପରିଡ଼ା।
ନକରରେ ରାମା ମାନ କହୁଛି ବିନୟ ଘେନ, ନକରରେ ରାମା ମାନ କହୁଛି ବିନୟ ଘେନ, ନକରରେ ରାମା ମାନ। କିଣା ଜନ ଠାରେ ମାନ, କିଣା ଜନ ଠାରେ ମାନ, କଲେ କି ହେବ ସମାନ।
ନ କରରେ ରାମ ମାନ, କହୁଛି ବିନୟ ଘେନ, ନ କରରେ ରାମ ମାନ।
ତୁମ ଗଳା ରତ୍ନମାଳା, ବାଳାରେ ନେତ୍ର ପିତୁଳା, ତୁମ ଗଳା ରତ୍ନମାଳା, ବାଳାରେ ନେତ୍ର ପିତୁଳା, କାମ ସିନ୍ଧୁରେ ମୋ ଭେଳା, କାମ ସିନ୍ଧୁରେ ମୋ ଭେଳା, କାମ ସିନ୍ଧୁରେ ମୋ ଭେଳା, ନବୁଡ଼ା ନବ ଛଇଳା।
ନ କରରେ ରାମ ମାନ, କହୁଛି ବିନୟ ଘେନ, ନ କରରେ ରାମ ମାନ।
ମୁଁ ଯେବେ ହୋଇଲି ଦୋଷୀ, ମୁଁ ଯେବେ ହୋଇଲି ଦୋଷୀ, ତୁ ପରା କରୁଣା ରାଶି। ମୁଁ ଯେବେ ହୋଇଲି ଦୋଷୀ, ତୁ ପରା କରୁଣା ରାଶି, ଶରଣ ପଶିଲି ଆସି, ଶରଣ ପଶିଲି ଆସି, ଶରଣ ପଶିଲି ଆସି, ରଖ ମତେ ମଦାଳସୀ।
ନ କରରେ ରାମ ବିନୟ ଘେନ, ନ କରରେ ରାମ ମାନ।
କାନ୍ତା କାନ୍ତ ବାଣୀ ଶୁଣି, କାନ୍ତା କାନ୍ତ ବାଣୀ ଶୁଣି, କାନ୍ତା କାନ୍ତ ବାଣୀ ଶୁଣି, ହରସେ ରମଣୀ ମଣି, ହରସେ ରମଣୀ ମଣି, ଆରମ୍ଭିଲେ ପ୍ରୀତି ଆଣି, ଆରମ୍ଭିଲେ ପ୍ରୀତି ଆଣି, ଆରମ୍ଭିଲେ ପ୍ରୀତି ଆଣି, ଉପେନ୍ଦ୍ର ଭଞ୍ଜ ଭଣି।
ନ କରରେ ରାମ ମାନ, କହୁଛି ବିନୟ ଘେନ, ନ କରରେ ରାମ ମାନ, କହୁଛି ବିନୟ ଘେନ, ନ କରରେ ରାମ ମାନ।
ଡକ୍ଟର ଷଢ଼ଙ୍ଗୀ, ଆମେ ଦେଖୁ ସଂସ୍କୃତ ସାହିତ୍ୟର ପ୍ରାବଲ୍ୟକୁ ଆଧାର କରି, ସଂସ୍କୃତ ସାହିତ୍ୟକୁ ଉପଜୀବ୍ୟ କରି, ଅବଲମ୍ବନ କରି କବି ସମ୍ରାଟଙ୍କର ରଚନା ଗୁଡ଼ିକ ଅତି ଦିବ୍ୟ ଭାଷାର ପ୍ରୟୋଗ କରିଛି ଏବଂ ବେଳେବେଳେ ଆରୋପ ମଧ୍ୟ କରାଯାଏ, ନାରୀ ଏବଂ ଡିକ୍ସନାରୀ ସହିତ ସମ୍ପର୍କ ନ ରହିଲେ ଭଞ୍ଜ ସାହିତ୍ୟକୁ ହୁଏତ ବୁଝି ହେବ ନାହିଁ। ଏ ନେଇ ଆପଣଙ୍କର କ'ଣ ରହିବ ବିଶେଷ ଭାବରେ ମତାମତ, ଯେତେବେଳେ ଆମେ ଏଭଳି ଏକ ଆରୋପ ମଧ୍ୟ ରହିଛି କବି ସମ୍ରାଟଙ୍କ ପାଇଁ ଏବଂ ତା ଭିତରେ ସଂସ୍କୃତ ସାହିତ୍ୟର ପ୍ରଭାବକୁ ସେ ଅଙ୍ଗୀକାର କରିଛନ୍ତି?
ଯେତେବେଳେ ପ୍ରେମିକ ପ୍ରେମିକାଙ୍କର ମିଳନ ହେବ, ସେ ମିଳନ ପାଇଁ ସେ ତୁଳିତଳ୍ପରେ ଯେଉଁଭଳି ମିଳନର ସୁଖ, ଦର୍ଭାଙ୍କୁର ବା ଘାସ ଶଯ୍ୟାରେ ମିଳନର ସୁଖ ସମାନ। ଯଦି ଭଞ୍ଜ ସାହିତ୍ୟର ରସକୁ ଜଣେ ଗ୍ରହଣ କରିବା ପାଇଁ ପ୍ରବୃତ୍ତ ହୁଏ, ତା ପାଇଁ କଠିନ ଶବ୍ଦାବଳୀର ପ୍ରୟୋଗ କୌଣସି ପ୍ରକାରରେ ବାଧା ତିଆରି କରେ ନାହିଁ। ରସଗ୍ରାହୀ ଯିଏ, ସେ ପ୍ରକୃତ ରସକୁ ସନ୍ଧାନ କରି ଗ୍ରହଣ କରେ। କବି ସମ୍ରାଟ ସେଥିପାଇଁ ବାରମ୍ବାର କହିଛନ୍ତି ଯେ ନାରିକେଳ ଯେ ରସପୁର, ଭକ୍ଷି ନପାରଇ ବାନର। ଯଦି ବାନର ହେବ, ନାରିକେଳକୁ ଭକ୍ଷଣ କରିପାରିବନି। ୟାର ଅର୍ଥ ନୁହେଁ ଯେ ଆମେ ନାରିକେଳକୁ ନିନ୍ଦା କରିବା। ନାରିକେଳ ହେଉଛି ଶ୍ରୀଫଳ। ତେଣୁ ଶ୍ରୀଫଳକୁ ପାଇବା ପାଇଁ ହେଲେ ଆମକୁ ବାନରରୁ ନର ହେବା ପାଇଁ ପଡ଼ିବ ଏବଂ ସେଥିପାଇଁ ଅଧ୍ୟୟନ ଏବଂ ରସଗ୍ରାହିତା ଉଭୟର ଆବଶ୍ୟକତା ଅଛି। ଯେଉଁ ନାରୀ କଥା କହିଲେ, ନାରୀ ବାସ୍ତବରେ କ'ଣ ସ୍ୱରୂପର ପ୍ରତିଭାତ କରେ, ଭଞ୍ଜ ତାର ଗୋଟିଏ ସ୍ପଷ୍ଟ ତର୍କ ଦେଇଛନ୍ତି। ନାରୀ ଏ ପ୍ରଶଂସା କଲେ ଏ ସଂସାର ସାର, ଜଗତ ଜୟ ଜଙ୍ଗମ ମୂର୍ତ୍ତି କି ମଦନର। ନାରୀ ବୋଲି ଆଉ କିଛି ନୁହଁ, ଇଏ ହେଉଛି ମଦନର ଜଗଜ୍ଜୟ ଜଙ୍ଗମ ମୂର୍ତ୍ତି। ଜଗଜ୍ଜୟ କରିବା ପାଇଁ ଯଦି ଜଙ୍ଗମ ମୂର୍ତ୍ତି ଭାବରେ, ମଦନ ତ ଅତନୁ, ତାର ତ ଦେହ ନାହିଁ, ତେଣୁ ସେଇ ଯେଉଁ ଭାବଟିରେ ସେ ବ୍ୟକ୍ତ ହେବ, ଯେଉଁ ରୂପରେ ସେ ପ୍ରକଟିତ ହେବ ଏବଂ ଜଗଜ୍ଜୟ କରିବ, ସେ ଜଗଜ୍ଜୟ ଜଙ୍ଗମ ମୂର୍ତ୍ତି ହେଉଛି ନାରୀ। ତେଣୁ ନାରୀ ଆମ ଭାରତୀୟ ଆଦର୍ଶ ପରମ୍ପରା ଭିତରେ ସର୍ବୋଚ୍ଚ ସ୍ଥାନରେ ରହିଛି। ଆମେ ଯେତେବେଳେ କାହାକୁ ସମ୍ବୋଧନ କରେ, ଆଗ ଶ୍ରୀମତୀ, ତାପରେ ଶ୍ରୀପତି। ତେଣୁ ଶ୍ରୀମତୀଙ୍କି ଶ୍ରୀପତିଙ୍କ ସହିତ ଯୁକ୍ତ କରିବା ପାଇଁ ଭଞ୍ଜଙ୍କର ଯେଉଁ ପ୍ରେମର ସେତୁ ତାଙ୍କ କାବ୍ୟଧାରାରେ ବନ୍ଧା ହେଇଛି, ଏକୁ କ'ଣ କେହି ଏଡ଼େଇ ଦେଇପାରିବ? ତେଣୁ ବୁଦ୍ଧିକି ଉତ୍ତମ କରିବା ପାଇଁ ହେଲେ ନାରୀର ସୌନ୍ଦର୍ଯ୍ୟ, ନାରୀର ଯେଉଁ ବିଚାର ଭଞ୍ଜ ରଖିଛନ୍ତି, ତାକୁ ଅନ୍ୟଥା ନ ନେଇ ଏକ ସାରସ୍ୱତ କୃତି ଭିତରେ ପ୍ରକୃତି ବା ସ୍ରଷ୍ଟାଙ୍କର ଏକ ସୁନ୍ଦର ପରିକଳ୍ପନାକୁ ଅନୁଭବିବାର ମହନୀୟ ଉଦନ୍ତ ଦେଇଛନ୍ତି ଭଞ୍ଜ ଏବଂ ତାକୁ ହିଁ ନେଇ ତାଙ୍କ କବିତାରୁ ଝରି ଆସିଛି ଆଜ ଦେଖିଲି ଗୋ ନବୀନ ବୟସୀ ବାଳା।
ଆଜ ଦେଖିଲି ରେ ନବୀନ ବୟସୀ ବାଳା, ଏହି ସୁନ୍ଦର ପଦାବଳୀ ଭିତରେ ପ୍ରେମର ଯେଉଁ ଭାବ, ପ୍ରେମର ଯେଉଁ ତରଙ୍ଗ ସୃଷ୍ଟି ହୋଇଛି, ତାହା ଏ ଜାତିର ପ୍ରତିଟି ପ୍ରେମ ମନସ୍କ ମଣିଷଙ୍କୁ ଏବେ ବି ଉଦ୍ବୁଦ୍ଧ କରିଛି, ଏବେ ବି ଉଚ୍ଚାଟିତ କରିଛି। ସେହି ଭାବର ସଙ୍ଗୀତକୁ ଉପସ୍ଥାପନ କରିବେ କଣ୍ଠଶିଳ୍ପୀ ରବୀନ୍ଦ୍ର ମହାପାତ୍ର।
ଆଜ ଦେଖିଲି ରେ ନବୀନ ବୟସୀ ବାଳା, ଆଜ ଦେଖିଲି ରେ ନବୀନ ବୟସୀ ବାଳା, ପାଇଥାନ୍ତି ଯେବେ ଚନ୍ଦ୍ରବଦନୀ କି, ଥାନ୍ତି ଯେବେ ଚନ୍ଦ୍ର ବଦନୀ କି କରିଥାନ୍ତି ଗଳା ମାଳା। ଆଜ ଦେଖିଲି ରେ ନବୀନ ବୟସୀ ବାଳା, ଆଜ ଦେଖିଲି ରେ ନବୀନ ବୟସୀ ବାଳା। ଦୂରୁ ଦେଖି ମୋତେ କୁରଙ୍ଗୀ ନୟନୀ ତର ତର ହୋଇଗଲା, କାଖେ କୁମ୍ଭ ଘେନି ଲେଉଟି ଚାହାନ୍ତେ, କାଖେ କୁମ୍ଭ ଘେନି ଲେଉଟି ଚାହାନ୍ତେ, ମଦନ ସର ଦହିଲା। ଆଜ ଦେଖିଲି ରେ ନବୀନ ବୟସୀ ବାଳା, ଆଜ ଦେଖିଲି ରେ ନବୀନ ବୟସୀ ବାଳା। କୋଟି କୋଟି ଶିବ ସେବା କରିଥିବ, ଯେ ଥିବ ଗଙ୍ଗାରେ ଦାହି, ବୋଲେ ଉପଇନ୍ଦ୍ର କବି କୁଳ ଚନ୍ଦ୍ର, ବୋଲେ ଉପଇନ୍ଦ୍ର କବି କୁଳ ଚନ୍ଦ୍ର, ତା ସଙ୍ଗ ଲଭିବ ସେହି। ଆଜ ଦେଖିଲି ରେ ନବୀନ ବୟସୀ ବାଳା, ଆଜ ଦେଖିଲି ରେ ନବୀନ ବୟସୀ ବାଳା, ଆଜ ଦେଖିଲି ରେ ନବୀନ ବୟସୀ ବାଳା।
କବି ସମ୍ରାଟ ଉପେନ୍ଦ୍ର ଭଞ୍ଜଙ୍କର ଜୀବନ ଯେତିକି ଏ ଜାତିକୁ ପ୍ରଭାବିତ କରିଛି, ସେ ଜୀବନ ଭିତରେ ଯେଉଁ ଦର୍ଶନ ରହିଛି, ସେ ଜୀବନ ଭିତରେ ଯେଉଁ ଆବେଦନ ରହିଛି, ମାଟି ମନସ୍କତା ରହିଛି, ତାହା ମଧ୍ୟ ଅନୁରୂପ ଭାବରେ ଏ ମାଟିକୁ ପ୍ରଚୋଦିତ କରିଛି। କିଭଳି ଭାବରେ ଏ ପ୍ରସଙ୍ଗକୁ ଆପଣ ଗ୍ରହଣ କରନ୍ତି ଡକ୍ଟର ରଥ?
ଭଞ୍ଜ ସାହିତ୍ୟ ଯେଉଁମାନେ ଅନୁରାଗର ସହିତ ପଢ଼ିବେ, ଯେଉଁମାନେ ସହୃଦୟତାର ସହିତ ପଢ଼ିବେ, ତାଙ୍କୁ ଜୀବନରେ ବଞ୍ଚିବାର ଅନେକ ଖୋରାକ ମିଳିବ। ଉପେନ୍ଦ୍ର ଭଞ୍ଜ, ଆମେ ତ ଅଧ୍ୟାୟମାନଙ୍କର ଆଲୋଚନା ବି କରିଛେ ଯେ ଉପେନ୍ଦ୍ର ଭଞ୍ଜ ଜୀବନରେ ଅକଥନୀୟ ଦୁଃଖ ସହନ କରିଛନ୍ତି। ଅକଥନୀୟ ଦୁଃଖ ସହନ କଲେ କେତେବେଳେ ନା ଜୀବନ ଯେତେବେଳେ ପୁଷ୍ପିତ ହେବାର ବେଳ, ଜୀବନରେ ଯେତେବେଳେ ଯୌବନ, ଜୀବନରେ ଯେତେବେଳେ ସ୍ୱପ୍ନ ଦେଖିବାର ବେଳ, ସେ ସ୍ୱପ୍ନ ଦେଖିବାର ବେଳରେ ତାଙ୍କର ସବୁ ସ୍ୱପ୍ନ ଚୁରମାର ହେଇଯାଇଛି ଏବଂ ସବୁ ସୁଖ ଅନ୍ତର୍ହିତ ହେଇଯାଇଛି, ଆଉ ଜୀବନରେ କୌଣସି ସୁଖର ସମ୍ଭାବନା ବି ନାହିଁ। ଏଭଳି ଗୋଟେ ପର୍ଯ୍ୟାୟ ଦେଇକରି ସେ ଯାଉଛନ୍ତି ଉପେନ୍ଦ୍ର ଭଞ୍ଜ। ଏବଂ ଆମକୁ କ'ଣ ଦେଉଛନ୍ତି? ଯାହା ଆମେ ଶୁଣୁଛେ, ଆମେ ଶୁଣିକିରି ବର୍ତ୍ତମାନ ମୁଗ୍ଧ ହେଇଯାଉଛେ, ବିଭୋର ହେଇଯାଉଛେ, ବିହ୍ୱଳିତ ହେଇଯାଉଛେ। କେତେ ଆନନ୍ଦ ସେ ଦେଇଛନ୍ତି ଆମକୁ। କେଉଁଠୁ ପାଇଲେ ସେ ଆନନ୍ଦ? ନିଜେ ଯିଏ ଦୁଃଖରେ ଜଳିବ, ନିଜେ ଯିଏ ଦୁଃଖରେ ପୋଡ଼ିଯିବ, ସେ କିଭଳି ଆନନ୍ଦ ଦେବ? ଏଇ ହେଉଛି ଜୀବନ ଦର୍ଶନ। ଏବଂ ସେଇ ଜୀବନ ଦର୍ଶନକୁ ବୈଦେଶିକ ବିଳାସର ବିଂଶ ଛାନ୍ଦରେ ସେ ଦେଇଛନ୍ତି। ଯେତେବେଳେ ପ୍ରଭୁ ରାମଚନ୍ଦ୍ର ସୀତାଙ୍କୁ ନେଇକରି ବନବାସରେ ଯାଉଛନ୍ତି, ମା ସୀତା ତ ଜାଣିନଥିଲେ ଏସବୁ ଦୁର୍ଦ୍ଦଶା ଘଟିବ ବୋଲି। ମା ସୀତାଙ୍କର ମୁହଁଟି ଶୁଖିଯାଇଛି। ମାଙ୍କର ସୀତାଙ୍କର ମୁହଁଟି ଯେତେବେଳେ ଶୁଖିଯାଇଛି, ରାମଚନ୍ଦ୍ର ଆଶ୍ଚର୍ଯ୍ୟ ହେଉଛନ୍ତି। ଯାହାର ଜୀବନରେ ଦୁଃଖର ପାହାଡ଼ ଅଜାଡ଼ି ହେଇ ପଡ଼ିଲା, ସେ ପୁଣି ଜୀବନଟେ ବଞ୍ଚିବ କେମିତି? ତେଣୁ ସେ ଦୁଃଖ ଭିତରେ ହିଁ ତାଙ୍କୁ କେଉଁଠି ଗୋଟେ ଆନନ୍ଦର ଆଲୋକ ରେଖା ତାକୁ ସନ୍ଧାନ କରିବାକୁ ପଡ଼ିବ। ଅନ୍ଧାର ଗହ୍ୱର ଭିତରେ କେଉଁଠି ଗୋଟେ ଆଲୋକର ରଶ୍ମି ଆସୁଛି, ତାକୁ ସେ ଚାହିଁବ, ନ ଚାହିଁଲେ ବଞ୍ଚିପାରିବନି ଜୀବନରେ। ତେଣୁ ଏଇଭଳି ଭାବରେ ମା ସୀତାଙ୍କୁ କହୁଛନ୍ତି, ଏ ତ ବନବାସ ଆରମ୍ଭ ମାତ୍ର ହେଇଛି, ତମେ ଏମିତି ମୁହଁ ଶୁଖେଇଲଣି, କେମିତି ଚଳିବା? ଏ 12 ବର୍ଷ ବନବାସ କେମିତି ସମୟ କଟିବ ଆମର? ତେଣୁ ମୁହଁ ଶୁଖାଅ ନାହିଁ। ବିଧି ଆମକୁ, ଆମେ ଅଯୋଧ୍ୟାର ରାଜପୁରରେ ଅନ୍ତପୁରରେ ଥିଲେ କେତେ କୋଳାହଳ ହୋ ହା ହେଉଥାନ୍ତା, ଆମେ ଏବେ ଏକାନ୍ତରେ ଅଛେ, କେତେ ଆନନ୍ଦ ଲାଗୁଛି, ନୈସର୍ଗିକ ପ୍ରକୃତି ଭିତରେ ଆମେ ବିହାର କରୁଛେ, ବିଚରଣ କରୁଛେ। ତେଣୁ ଆମକୁ ଆନନ୍ଦ ଦେବା ପାଇଁ ବିଧି ଏ ବ୍ୟବସ୍ଥା କରିଛନ୍ତି, ଆକୁ ଏଭଳି ଭାବରେ ଗ୍ରହଣ କର।
ତେଣୁ ସମସ୍ତ ପ୍ରତିକୂଳ ପରିସ୍ଥିତିକୁ ଅନୁକୂଳ ପରିସ୍ଥିତି ଭାବରେ ଗ୍ରହଣ କରି ମଣିଷ ଜୀବନରେ ଯଦି ବଞ୍ଚିବାର ନ ଶିଖିବ, ତାହେଲେ ମଣିଷ ଜୀବନରେ ବଞ୍ଚିପାରିବନି। ଅଚାନକ କେତେବେଳେ ଦୁଃଖ ଆସି ପହଞ୍ଚିଯିବ, ମଣିଷ କ'ଣ ଭାଙ୍ଗିଯିବ ଏବଂ ମଣିଷ କ'ଣ ମରିଯିବ? ନାଇଁ, ଜୀବନରେ ତାକୁ ଉତୁରିକିରି ଆଗକୁ ବଢ଼ିବାକୁ ପଡ଼ିବ। ଏଇ ଯେଉଁ ଦର୍ଶନ ଉପେନ୍ଦ୍ର ଭଞ୍ଜ ଦେଇଛନ୍ତି ନିଜ କାବ୍ୟ ଭିତରେ, ତାହା ହିଁ ଆମକୁ ପ୍ରସାଦିତ କରୁଛି, ପ୍ରଚୋଦିତ କରୁଛି ଜୀବନରେ ଅଗ୍ରସର ହେବା ପାଇଁ। ତେଣୁ ଏଇଭଳି କଥା ସେ ଦେଇଛନ୍ତି। ସୌନ୍ଦର୍ଯ୍ୟବୋଧ ତାଙ୍କର ସୁନ୍ଦର ସୁନ୍ଦର କବିତା ଭିତରେ ମଧ୍ୟ ଆରେ ମଦାଳସା, ଯେ ମଦାଳସା କ'ଣ? ମଦାଳସା ଶବ୍ଦଟି ପ୍ରତି ଉପେନ୍ଦ୍ର ଭଞ୍ଜଙ୍କର ବଡ଼ ଲାଳସା, ଏବଂ ନକରରେ ରାମାମାନ ଭିତରେ ମଧ୍ୟ ମଦାଳସୀ ଶବ୍ଦ ଆସିଲା। ତେଣୁ ଏଇ ଯେଉଁ ମଦାଳସା କଥା କହିଛନ୍ତି, ମଦାଳସା ଜଣେ ଅପ୍ସରୀ ବୋଲି ତାଙ୍କୁ କୁହାଯାଏ। ସେ ମଦାଳସା କ'ଣ? ଯାହାର ଆଖି ଟିକେ ଟିକେ ପଡ଼ିଯାଉଥିବ, ଯିଏ ଟିକେ ଅଳସ ଅଳସ ହେଉଥିବ, ସେଇ ନାୟିକାକୁ ମଦାଳସା ବୋଲି କହନ୍ତି। ପ୍ରଥମ ଯେତେବେଳେ ପ୍ରେମ ନିବେଦନ କରୁଛନ୍ତି, ନବ ନିଧୁବନ, ନିଧୁବନ ମାନେ ପ୍ରେମ, ପ୍ରଥମ ମିଳନର ଯେତେବେଳେ ଆରମ୍ଭ ହେଉଛି, ସେ ସମୟରେ ଯେଉଁ ଭାବ, ଯେଉଁ ରୁଷା ଦେଖୁଛନ୍ତି, ସେ ରୁଷାକୁ ବର୍ଣ୍ଣନା କରିକିରି ଏ ସୁନ୍ଦର କବିତାଟି ସେ ରଚନା କରିଛନ୍ତି, ଚଉପଦୀଟି।
ଆରେ ମଦାଳସା ଶେଷ ହୋଇଯାଉଥିଲା ଚନ୍ଦ୍ର ନିଶା। ଏ ସୁନ୍ଦର ସଙ୍ଗୀତର ରସକୁ ଆସ୍ୱାଦନ କରିବା ଏବଂ ଏ ରସକୁ ବିତରଣ କରିବେ କଣ୍ଠଶିଳ୍ପୀ ମାତୃପ୍ରସାଦ ଦାସ।
ଆରେ ମଦାଳସା ଶେଷ ହୋଇ ଯାଉଥିଲା ଚନ୍ଦ୍ର ନିଶା, ଆରେ ମଦାଳସା ଶେଷ ହୋଇ ଯାଉଥିଲା ଚନ୍ଦ୍ର ନିଶା, ଆରେ ମଦାଳସା। ନବନିଧୁବନ କେଳି କାଳେ ନବ ସଂକେତ ମୁଁ କଲା ବେଳେ ମାଣିକ୍ୟର ବତୀ ଜାଳି ଚଉକତି, ମାଣିକ୍ୟର ବତୀ ଜାଳି ଚଉକତି, ନାନା ପୁଷ୍ପ ଦଳେ ଖୋସି ଖୋସା, ଆରେ ମଦାଳସା ଶେଷ ହୋଇ ଯାଉଥିଲା ଚନ୍ଦ୍ର ନିଶା, ଆରେ ମଦାଳସା। ଅଙ୍କେ ବସାଇଣ ତୋତେ ଧନ ବୋଇଲି ମଣ୍ଡ ନା ତେଜମାନ କଲି ସଙ୍ଗେ ପ୍ରୀତି, ଆରେ ରସବତୀ, କଲି ସଙ୍ଗେ ପ୍ରୀତି, ଆରେ ରସବତୀ, କ୍ଷୀର ନୀର ପ୍ରୀତି ଯେହ୍ନେ ମିଶା, ଆରେ ମଦାଳସା ଶେଷ ହୋଇ ଯାଉଥିଲା ଚନ୍ଦ୍ର ନିଶା, ଆରେ ମଦାଳସା। ସେ କଥା ମନରୁ ପାସୋରିଲୁ, ରୋଷ ବହି ମୋତେ ନ ଚାହିଁଲୁ, ହେବି କିଣା ଦାସ ଥିବି ତୋର ପାଶ, ହେବି କିଣା ଦାସ ଥିବି ତୋର ପାଶ, ବୋଲେ ଉପେନ୍ଦ୍ର କରି ଆଶା, ଆରେ ମଦାଳସା।
ହୋଇ ଯାଉଥିଲା ଚନ୍ଦ୍ର ନିଶା ଆରେ ମଦାଳସା।
ସଂସ୍କୃତ ସାହିତ୍ୟର ସମକକ୍ଷ ସାହିତ୍ୟ ଭାବେ ଓଡ଼ିଆ ଭାଷାକୁ ନେଇ ଯେଉଁ ପଦ୍ୟାବଳୀ ସେ ରଚନା କରିଛନ୍ତି, ଯେଉଁ କାବ୍ୟକୃତି ସେ ସୃଷ୍ଟି କରିଯାଇଛନ୍ତି, ତାହା ନିଶ୍ଚିତ ରୂପେ ସାରସ୍ୱତ ବାଙ୍ମୟରେ ନିଜର ସ୍ଥାନକୁ ନିରୂପିତ କରିଛି। କିଭଳି ଏହାକୁ ଦୃଷ୍ଟିରେ ଆପଣ ଦେଖୁଛନ୍ତି ଡକ୍ଟର ଷଡ଼ଙ୍ଗୀ?
କବି ସମ୍ରାଟ ଭଞ୍ଜଙ୍କର ରଚନାବଳୀ ଓଡ଼ିଆ ଭାଷାକୁ ସଂସ୍କୃତ ଭାଷା ସହିତ ସମକକ୍ଷ କରିବା, ତାକୁ ସମତାଳରେ ସମୃଦ୍ଧି ଦେବା, ଏଇ ଯେଉଁ ଲକ୍ଷ୍ୟଟି ରଖିଥିଲେ କବି ସମ୍ରାଟ ଭଞ୍ଜ, ତାକୁ ସେ ସର୍ବତୋଭଦ୍ର ଭାବରେ ତାଙ୍କର ପାରୁ ପର୍ଯ୍ୟନ୍ତ ତାଙ୍କର ପ୍ରତିଭାର ପ୍ରକର୍ଷ ଅନୁସାରେ ସେ ତାକୁ ସିଦ୍ଧ କରିଛନ୍ତି। ଚନ୍ଦ୍ରଙ୍କର ଉପମାକୁ ତ ସବୁ କବି ଦେବେ। ଚନ୍ଦ୍ରବଦନା, ଚନ୍ଦ୍ରବଦନା ଯେତେବେଳେ ଆମେ କହୁଛେ, ଚନ୍ଦ୍ରରେ କାହିଁକି କଳଙ୍କ ଅଛି, କବି ସମ୍ରାଟଙ୍କ ଭାଷା ଏବଂ ନୈଷଧୀୟ ଶ୍ରୀହର୍ଷଙ୍କର ଭାଷା କେମିତି ତାର ସମ୍ବନ୍ଧ ଅଛି, ତାକୁ ଆମ ଦର୍ଶକମାନେ ଶୁଣିବେ ଏବଂ ଜାଣିବେ। ଶ୍ରୀହର୍ଷ ନୈଷଧରେ କହିଲେ, ଦମୟନ୍ତୀଙ୍କର ଯେତେବେଳେ ମୁଖ ବର୍ଣ୍ଣନା ହେଉଛି, ହୃତସାର ମିବେନ୍ଦୁ ମଣ୍ଡଳମ ଦମୟନ୍ତୀ ବଦନାୟ ବେଧସା କୃତ ମଧ୍ୟ ବିଳଂ ବିଲୋକ୍ୟତେ ଧୃତ ଗମ୍ଭୀର ଖନି ଖନୀଳିମ। ଅର୍ଥାତ୍ ଦମୟନ୍ତୀଙ୍କ ମୁଖ ପାଇଁ ଚନ୍ଦ୍ରରୁ ଯେତେବେଳେ ସୌନ୍ଦର୍ଯ୍ୟ ସବୁ ଖୋଳି ଆଣିଲେ ବ୍ରହ୍ମା, ସେତେବେଳେ କ'ଣ ହେଲା ନା ତା କଣା ହେଇଗଲା ଚନ୍ଦ୍ରଟା, ପଛପଟ ଆକାଶ ନୀଳିମାଟାକୁ ଚନ୍ଦ୍ର ବହନ କରୁଥିବାରୁ ଚନ୍ଦ୍ରରେ କଳଙ୍କ ପ୍ରତିଭାତ ହେଲା। କବି ସମ୍ରାଟ ଭଞ୍ଜ ଯେତେବେଳେ ଲେଖୁଛନ୍ତି, କହିଲେ ବିହୁ ସମୁଦ୍ର ମନ୍ଥନ ଚନ୍ଦ୍ର ଜନମ ଯେଉଁ କାଳେ, ବିହୀନ କ୍ଷୀଣ କଳଙ୍କ ଜାଣ ନିର୍ମଳ ହୋଇଥିଲେ, ବଦନେ ଜାନକୀର ସମାନ ମନ ଜାଣିଟି ବିହି, ବିମ୍ବ ବେଷ୍ଟନ ନୋହିଲା ବର୍ଣ୍ଣ ଭାବେ ସେ କାଟି ଦେଇ। କହିଲେ ଯେତେବେଳେ ଚନ୍ଦ୍ର ଉଦୟ ହେଇଥିଲେ ପ୍ରଥମେ ସମୁଦ୍ର ମନ୍ଥନରୁ, ତାଙ୍କ ଦେହରେ କଳଙ୍କ ନଥିଲା, ସେ ନିର୍ମଳ ଥିଲେ। ଯେତେବେଳେ ବିଧାତା ତାଙ୍କୁ ସୀତାଙ୍କର ମୁଖ ସହିତ ତୁଳିତ କରିବା ପାଇଁ ଗଲା, ଯେମିତି ଆମେ ଗୋଟେ ପ୍ରଶ୍ନର ଉତ୍ତରଟା ଭୁଲ ହେଲେ ଶିକ୍ଷକ ତାକୁ ଗୋଲ ବୁଲେଇକି କାଟି ଦିଅନ୍ତି ଏବଂ ସେ ଯେଉଁ କାଳି ବୁନ୍ଦାକ ପଡ଼ିଯାଏ ସେଠି କଟା ହେଇଗଲା, ଗୋଟେ ଛକ ପଡ଼ିଗଲା, ସେମିତି ଇଏ ଚନ୍ଦ୍ର ସୀତାଙ୍କ ମୁହଁ ସହିତ ସମାନ ନୁହଁ ବୋଲି ତାକୁ ଗୋଲ ବୁଲେଇକି କାଟି ଦିଆ ହେଇଥିବାରୁ ତା ଦେହରେ କଳଙ୍କ ଶୋଭା ପାଉଛି। ଇଏ ହେଉଛି କବି ସମ୍ରାଟ ଭଞ୍ଜଙ୍କର ନୈଷଧୀୟ ଛଟ୍ଟା, ଘେନ ନୈଷଧ ପରାଏ, ଯାହାକୁ ଆପଣମାନେ ଅନୁଭବ କରୁଛନ୍ତି। ଆଉ ସେଇ ସୀତା ଯେତେବେଳେ ବିରହ ବ୍ୟାକୁଳା ହେଉଛନ୍ତି, ଆମର ସଂସ୍କୃତ ସାହିତ୍ୟରେ ବିରହର ଗୋଟିଏ ସୁନ୍ଦର ଦର୍ଶନ ରହିଛି ଯେ ମିଳନେ ସା ଏକା ବିରହେ ତନ୍ମୟଂ ଜଗତ। ମିଳନରେ ପ୍ରେମିକ ପ୍ରେମିକା, ପତି ପତ୍ନୀ ଇଏ ଏକ ଏକ, କିନ୍ତୁ ବିରହରେ ଯେଉଁ ଦିଗକୁ ଚାହିଁଦେଲେ କାନ୍ତ ପାଇଁ କାନ୍ତା, କାନ୍ତା ପାଇଁ କାନ୍ତ, ସବୁ ଦିଗରେ ଆବିର୍ଭୂତ ହୁଅନ୍ତି। ମିଳନରେ ଗୋଟିଏ ମାତ୍ର ଭାବ, କିନ୍ତୁ ବିରହରେ ଦଶ ଦିଗରେ ଦଶ ରୂପରେ ସେଇ ବିରହର ଭାବକୁ ସାନ୍ଦ୍ର କରେ ପ୍ରଣୟ, ପ୍ରଣୟୀ ପ୍ରଣୟିନୀ ପାଇଁ ଏବଂ ପ୍ରଣୟିନୀ ପ୍ରଣୟୀ ପାଇଁ। ସେଇ ବିରହ ବେଦନାର ପ୍ରଭାବରେ ଭଞ୍ଜଙ୍କର ଲେଖନୀରୁ ଝରି ଆସିଛି ମଧୁର ପଙ୍କ୍ତି, କାନ୍ତ ବିନା ଦିବା ରଜନୀ ସଜନୀ କୋଟି ଯୁଗ ସମ ହେଲାଟିରେ।
ଏହି ଅମୃତମୟ ପଦାବଳୀ ଯାହା ପ୍ରେମର ଉତ୍କର୍ଷକୁ ପ୍ରତିପାଦନ କରୁଛି ଏବଂ ଭାବ ସହିତ ଆବେଗକୁ ପରଶି ଦେଉଛି, ସେହି ସଙ୍ଗୀତରେ ଆମେ ଶୁଣିନେବା କଣ୍ଠଶିଳ୍ପୀ ସୁଶ୍ରୀ ଶୈଳଭାମା ମହାପାତ୍ରଙ୍କୁ।
କାନ୍ତ ବିନା ଦିବା ରଜନୀ ସଜନୀ କୋଟି ଯୁଗ ସମ, କୋଟି ଯୁଗ ସମ ହେଲାଟି ରେ। କାନ୍ତ ବିନା ଦିବା ରଜନୀ ସଜନୀ କାହିଁ ସେ ରହିଲେ, କି ପାଇଁ ନଇଲେ, କାହିଁ ସେ ରହିଲେ, କି ପାଇଁ ନଇଲେ, ତେଣୁ
ରଜନୀ ସଜନୀ କୋଟି ଯୁଗ ସମ ହେଲାଟି ରେ, କାନ୍ତ ବିନା ଦିବା ରଜନୀ ସଜନୀ।
ଭାରି ହେଲା ଆସି ଅଙ୍ଗକୁ ବସନ, ଭାରି ହେଲା ଆସି ଅଙ୍ଗକୁ ବସନ, ତଥି ପରି ଆଭରଣ ଏ ଭୂଷଣ। ଦେଖ ଦେଖ ସଖୀ ଏ ଝଞ୍ଜା ପବନ, କାମ ବାଣେ ପ୍ରାଣ ନେଲାଟି ରେ।
କାନ୍ତ ବିନା ଦିବା ରଜନୀ ସଜନୀ କୋଟି ଯୁଗ ସମ ହେଲାଟି ରେ, କାନ୍ତ ବିନା ଦିବା ରଜନୀ ସଜନୀ।
ତା ଲାଗି ଏ ଜୀବ ନାଶକୁ ଲଭିବ, ତା ଲାଗି ଏ ଜୀବ ନାଶକୁ ଲଭିବ, ହତ୍ୟା ଦୋଷ ରେ କି କରିଣେ ହୋଇବ। କୁସୁମ ଭୂଷଣ ହେଲା କାରଣ, ଭଣେ ଉପେନ୍ଦ୍ର ଭଞ୍ଜଟି ରେ।
କାନ୍ତ ବିନା ଦିବା ରଜନୀ ସଜନୀ କୋଟି ଯୁଗ ସମ ହେଲାଟି ରେ, କାନ୍ତ ବିନା ଦିବା ରଜନୀ ସଜନୀ।
ଆଜୀବନ ବାଣୀ ସାଧନାରେ ପ୍ରବୃତ୍ତ ଭକ୍ତ କବି କବି ସମ୍ରାଟ ଉପେନ୍ଦ୍ର ଭଞ୍ଜଙ୍କର ଶେଷ ଜୀବନ କଟିଛି ସେଇ ନୀଳାଦ୍ରି ବିହାରୀଙ୍କର କଟକରେ। ସେ କମ୍ବୁ କଟକର ରାଜାଙ୍କ ନିକଟରେ ନିଜେ ନିଜକୁ ସମର୍ପି ଦେଇଛନ୍ତି, ନିଜର ଖ୍ୟାତି ଏବଂ ନିଜର କୃତିକୁ ସବୁକିଛିକୁ ସମର୍ପି ଦେଇ ମହାପ୍ରଭୁଙ୍କ ନିକଟରେ ରାତୁଳ ଚରଣରେ ଶରଣ ଯାଇଛନ୍ତି। କିଭଳି ଥିଲା ଶେଷ ଜୀବନ ଡକ୍ଟର ରଥ?
ଯଦି 60 ବର୍ଷ ବୟସରେ ତାଙ୍କର ପ୍ରୟାଣ ଘଟିଥାଏ, ତାହେଲେ ଦୀର୍ଘ 20 ବର୍ଷ କାଳ ସେ ଶ୍ରୀକ୍ଷେତ୍ରରେ ରହିଛନ୍ତି। ତାଙ୍କର ଯେଉଁ ରାମଭକ୍ତି, ଐକାନ୍ତିକ ରାମଭକ୍ତି, ଆରାଧ୍ୟ ତାଙ୍କର ସେ ରାମ, ସେ ରାମଭକ୍ତି ଧୀରେ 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 ରୂପାନ୍ତରିତ ହେଇ ଜଗନ୍ନାଥ କୈନ୍ଦ୍ରିକ ଭକ୍ତିରେ ପରିଣତ ମଧ୍ୟ ହେଇଛି। ଏବଂ ରାମ ଏବଂ ଜଗନ୍ନାଥଙ୍କ ଭିତରେ ସେ ଧୀରେ ଧୀରେ ଯେଉଁ ପ୍ରଭେଦ ଥିଲା ଆରମ୍ଭ ଆରମ୍ଭରେ, ସେ ପ୍ରଭେଦ ଧୀରେ ଧୀରେ ଦୂରୀଭୂତ ହେଇଛି। ଦୂରୀଭୂତ ହେଇ ସେ ଜଗନ୍ନାଥଙ୍କ ଭିତରେ ରାମଙ୍କୁ ଦେଖିଛନ୍ତି ଏବଂ ରାମଙ୍କ ଭିତରେ ମଧ୍ୟ ଜଗନ୍ନାଥଙ୍କୁ ଦେଖିଛନ୍ତି। ଅଭେଦ ହେଇଯାଇଛନ୍ତି ଏ ଦୁହେଁ। ଘୁମୁସର ମଠରେ ସେ ରହୁଥିଲେ ଶ୍ରୀକ୍ଷେତ୍ରରେ। ସେହି ସମୟରେ ତାଙ୍କର ବାପା ନୀଳକଣ୍ଠ ଭଞ୍ଜ ତ ବିତାଡ଼ିତ ହେଇକି ଏମାନେ ସବୁ ଆସିଲେ ରାଜ୍ୟ ଛାଡ଼ିକିରି। ତାପରେ ଯେଉଁ ଘନଭଞ୍ଜ ରାଜା ହେଲେ, ତାଙ୍କ ସହିତ ଉପେନ୍ଦ୍ର ଭଞ୍ଜଙ୍କର କିଛି ବୈରତା ନଥିଲା। ସେ ଉପେନ୍ଦ୍ର ଭଞ୍ଜଙ୍କର ଜୀବନର ଯେଉଁ ଦୁଃଖ ସେ ବି ଶୁଣିଛନ୍ତି, ଜାଣିଛନ୍ତି ସବୁ। କିଭଳି ଭାବରେ ଉପେନ୍ଦ୍ର ଭଞ୍ଜ ଏକାକୀ ଜୀବନଯାପନ କରିବେ, ଉପେନ୍ଦ୍ର ଭଞ୍ଜଙ୍କୁ ସେ ଡାକିଛନ୍ତି ମଧ୍ୟ, ତମେ ଫେରିଆସ ଘୁମୁସର। କିନ୍ତୁ ଉପେନ୍ଦ୍ର ଭଞ୍ଜଙ୍କ ମନ ଆଉ ସେତେବେଳେ କୌଣସି ରାଜକାର୍ଯ୍ୟ, କାହାର ଆତିଥ୍ୟ ନେବା, କେଉଁଠି ଯଶ ପାଇବା, ମାନ ପାଇବା, ଏସବୁଥିରୁ ମୁକ୍ତ ହେଲାଣି ଧୀରେ ଧୀରେ। ତେଣୁ ମୁକ୍ତ ହେଇ ସେ ଗୋଟେ ମୋହମୁକ୍ତ ଅବସ୍ଥାରେ ଶ୍ରୀକ୍ଷେତ୍ରରେ ଅଛନ୍ତି। ଏବଂ ସେଇ ମୋହମୁକ୍ତ ଅବସ୍ଥା ହେଇଥିବା ହେତୁ ହିଁ ସେ ନୀଳାଦ୍ରିଶ ଚଉତିଶା ଶେଷରେ ସେ କହିଦେଇଛନ୍ତି ଯେ ମୋର ଯେତେ ଖ୍ୟାତି ତାକୁ ମୁଁ ଅର୍ଜନ କରିଛି ଜୀବନରେ, ତାକୁ ମୁଁ ଆପଣଙ୍କ ପାଦ ତଳେ ଅର୍ପଣ କରିଦେଉଛି। ମୋର ଜୀବନରେ ଆଉ କୌଣସି ପ୍ରାପ୍ତି, କୌଣସି ପ୍ରକାର ଯଶ, କୌଣସି ପ୍ରକାର କାମନା ଏସବୁ ଆଉ ଆଦୌ ନାହିଁ ମୋର। ତେଣୁ ପ୍ରଭୁ ଗରୁଡ଼ ସ୍ତମ୍ଭଙ୍କ ପାଖରେ ଠିଆ ହେଇ ପ୍ରଭୁଙ୍କୁ ଯେଉଁ ନିବେଦନ କରିଛନ୍ତି ଯେ ପ୍ରଭୁ ଆପଣଙ୍କର ଚରଣାରବିନ୍ଦରେ ମୋର ଏ ଜୀବନ ଲୀନ ହେଇଯାଉ, ଏଇ କାମନା ଛଡ଼ା ଉପେନ୍ଦ୍ର ଭଞ୍ଜଙ୍କର ଆଉ କୌଣସି କାମନା ନଥିଲା। ଏବଂ ସେଇ କାମନାକୁ ଚରିତାର୍ଥ କରିବା ପାଇଁ ସେ ଶ୍ରୀକ୍ଷେତ୍ରରେ ହିଁ ତାଙ୍କର ଅନ୍ତିମ ଶ୍ୱାସ ତ୍ୟାଗ କରିଛନ୍ତି ବୋଲି ଆମେ ଯାହା ତାଙ୍କର ଜୀବନୀ ଆଲୋଚନା କରି ଜାଣୁଛୁ। ଏବଂ ମହାପ୍ରଭୁଙ୍କର ଅପାର କରୁଣା, ତାଙ୍କର ଆରାଧ୍ୟ ଦେବ ଶ୍ରୀରାମଙ୍କର ଅପାର କୃପା ଫଳରେ ଆମେ ଆଶା କରିବା ଓଡ଼ିଆ ସାହିତ୍ୟକୁ, ବାଙ୍ମୟ ଭଣ୍ଡାରକୁ ଏଭଳି ସମୃଦ୍ଧ କରିଥିବା ଜଣେ ଯଶସ୍ୱୀ କବି, ଜଣେ ଭଲ ମଣିଷ, ଜଣେ ମହାନୁଭବୀ ପୁରୁଷ, ତାଙ୍କୁ ନିଶ୍ଚିତ ଭାବରେ ମହାପ୍ରଭୁଙ୍କର ଶ୍ରୀଚରଣରେ ସ୍ଥାନ ମିଳିଥିବ, ଏ ବିଶ୍ୱାସ ଆମର ହେଉଛି। ସେଇ ଧୁରୀଣ କାବ୍ୟ କୋଣାର୍କ ରଚନା କରିଥିବା ଶିଳ୍ପୀ ଉପେନ୍ଦ୍ର ଭଞ୍ଜଙ୍କୁ ଆମର ଶତକୋଟି ପ୍ରଣାମ।
କବି ସମ୍ରାଟ ଉପେନ୍ଦ୍ର ଭଞ୍ଜଙ୍କର ସେଇ କାନ୍ତ କୋମଳ ଲଳିତ ମଧୁର ପଦାବଳୀର ଯେଉଁ ସ୍ତବକ ଗୁଡ଼ିକ ଏଠାରେ ଉପସ୍ଥାପିତ ହେଉଛି, ତା ମଧ୍ୟରେ ମୁଖାରୀ ରାଗ ଆଧାରିତ ଆଉ କାହା କର ଧରିବି, ଯାହାକୁ ଉପସ୍ଥାପନ କରିବେ ଆଜି ଏ ସମବେତ ଗାୟନର ଶେଷ ପର୍ଯ୍ୟାୟରେ ଅନ୍ତିମ ସ୍ତବକରେ ଶିଳ୍ପୀବୃନ୍ଦ।
ଆଉ କାହା କର ଧରିବି, ଆଉ କାହା କର ଧରିବି ସଜନୀ ଗୋ, ଆଉ କାହା କର ଧରିବି। ଛାଡ଼ିଗଲେ ଗୁଣମଣି, ଛାଡ଼ିଗଲେ ଗୁଣମଣି, ଝୁରି ଝୁରି ମରିବି।
ଆଉ କାହା କର ଧରିବି, ଆଉ କାହା କର ଧରିବି।
ତୁମୋହର ମୁଁ ତୋର ନ କରିବୁ ଅନ୍ତର, ତୁମୋହର ମୁଁ ତୋର ନ କରିବୁ ଅନ୍ତର, ମାରୁଅଛି ପଞ୍ଚଶର, ମାରୁଅଛି ପଞ୍ଚଶର, ଦହୁଅଛି ଶରୀର।
ଆଉ କାହା କର ଧରିବି, ଆଉ କାହା କର ଧରିବି।
ସୁନ୍ଦର ତୋ ଲଲାଟ ପଡୁଅଛି ଆଲଟ, ସୁନ୍ଦର ତୋ ଲଲାଟ ପଡୁଅଛି ଆଲଟ, ଗଜଦନ୍ତ ପଲଙ୍କରେ, ଗଜଦନ୍ତ ପଲଙ୍କରେ ଆଉ ନାହିଁ ତୋ ଭେଟ।
ଆଉ କାହା କର ଧରିବି, ଆଉ କାହା କର ଧରିବି।
କୋକିଳ ପରି ବାଣୀ କହୁ ଚତୁରୀ ମଣି, କୋକିଳ ପରି ବାଣୀ କହୁ ଚତୁରୀ ମଣି, ଭୁଲତା ଶୋଭା ତୋର, ଭୁଲତା ଶୋଭା ତୋର, ଇନ୍ଦ୍ରଧନୁକୁ ଜିଣି।
ଆଉ କାହା କର ଧରିବି, ଆଉ କାହା କର ଧରିବି।
ରସବତୀ ରସିବ କାନ୍ତ କୋଳେ ବସିବ, ରସବତୀ ରସିବ କାନ୍ତ କୋଳେ ବସିବ, ଭଣେ ଉପେନ୍ଦ୍ର ଭଞ୍ଜ, ଭଣେ ଉପେନ୍ଦ୍ର ଭଞ୍ଜ, ଚାରି ଚକ୍ଷୁ ମିଶିବ।
ଆଉ
ବନ୍ଧୁ, ବରେଣ୍ୟ କବି କବି ସମ୍ରାଟ ଉପେନ୍ଦ୍ର ଭଞ୍ଜଙ୍କର ଅନବଦ୍ୟ କୃତି ଏବଂ ତାଙ୍କ ଜୀବନୀକୁ ନେଇ ସୀମିତ ସମୟ ମଧ୍ୟରେ ଏବଂ ପରିମିତ ପରିମଣ୍ଡଳ ଭିତରେ ଆମେ ଯାହା କିଛି ଆଲୋଚନା, ଯାହା କିଛି ସଙ୍ଗୀତର ଧାରାକୁ ଆପଣଙ୍କ ପାଖରେ ସମର୍ପି ଦେଇଛୁ, ଆଶା ରଖିବୁ ଆପଣମାନେ ତାକୁ ଧାରଣ କରିବା ପୂର୍ବକ ଏ ସାହିତ୍ୟ ପ୍ରତି ଅନୁରାଗ ସୃଷ୍ଟି କରିବେ, ତେବେ ହେବ ଆମର ଶ୍ରମ ସାର୍ଥକ। ଆଗାମୀ ଅଧ୍ୟାୟରେ ଆଉ ଜଣେ ବରେଣ୍ୟ କବିଙ୍କର ରଚନାକୁ ନେଇ, ସୃଷ୍ଟି ଓ ଦୃଷ୍ଟିକୁ ନେଇ ଆଲୋଚନା ଏବଂ ସଙ୍ଗୀତର ମାଧୁର୍ଯ୍ୟକୁ ପରସି ଦେବୁ। ଆଜି ପାଇଁ ନେଉଛୁ ମେଲାଣି। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଭକ୍ତ କବି ଭକ୍ତି ଗୀତ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।